ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଟିଭିର ଏ ନିଆରା dance reality show ଦେବଦାସୀ season 4। Beauty partner Dazzler, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth music. ସବୁଦିନ ନୂଆ ନୂଆ ଗୀତ ଗୁଡ଼ିକୁ ଶୁଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ସମୟ ହେଇଗଲାଣି ଆମର ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ ମଞ୍ଚକୁ ସ୍ୱାଗତ କରିବା। ଆଉ ସେ ଆସିଛନ୍ତି ଭୁବନେଶ୍ୱରରୁ ଆମ ଜୁନିୟର କଣ୍ଟେଷ୍ଟାଣ୍ଟ ଆଦ୍ୟା ଆରାଧ୍ୟା ପ୍ରିୟଦର୍ଶିନୀ। ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରନ୍ତୁ।
ମହୁରିଆ ମହୁରିଆ ବଜା ମହୁରି ବଜା। ମହୁରିଆ ମହୁରିଆ ବଜା ମହୁରି ବଜା। ଚଇତେ ଫୁଟିଲା ମଲ୍ଲି, ଚଇତେ ଫୁଟିଲା ମଲ୍ଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ। ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି। ମହୁରିଆ ମହୁରିଆ ବଜା ମହୁରି ବଜା। ମହୁରିଆ ମହୁରିଆ ବଜା ମହୁରି ବଜା। ଶାଳୁଆ ଗଛରେ ଚିକି ଚିକି ମାରେ ମହୁଲ ଫୁଲିଆ ଖରା। ଜୟ ମା ତାରିଣୀ, ଜୟ ମା ତାରିଣୀ, ଉଛୁଳେ ଘଟଗାଁ ସାରା। ଶାଳୁଆ ଗଛରେ ଚିକି ଚିକି ମାରେ ମହୁଲ ଫୁଲିଆ ଖରା। ଜୟ ମା ତାରିଣୀ, ଜୟ ମା ତାରିଣୀ, ଉଛୁଳେ ଘଟଗାଁ ସାରା। ଯୁଆଡ଼େ ଚାହିଁଲେ ଭକତ ଭିଡ଼ ଲୋ, ଯୁଆଡ଼େ ଚାହିଁଲେ ଭକତ ଭିଡ଼ ଲୋ। ଦିଶୁଛି ରଙ୍ଗ ରଙ୍ଗେଲି, ଦିଶୁଛି ରଙ୍ଗ ରଙ୍ଗେଲି, ଦିଶୁଛି ରଙ୍ଗ ରଙ୍ଗେଲି, ଦିଶୁଛି ରଙ୍ଗ ରଙ୍ଗେଲି। ମହୁରିଆ ମହୁରିଆ ବଜା ମହୁରି ବଜା। ମହୁରିଆ ମହୁରିଆ ବଜା ମହୁରି ବଜା।
ଆଦ୍ୟା, ମାନେ ଏତେ କଲରଫୁଲ ତମେ ଆଜି ଦିଶୁଛ, ତମ ଆଗରୁ ଆଖି ହିଁ ହଟୁନି।
ଆଜ୍ଞା ମ୍ୟାମ୍।
ତମକୁ ଦେଖିକି ଖାଲି ଚାହିଁ ରହିବାକୁ ଇଚ୍ଛା ହଉଛି ଆଜି।
Thank you ma'am.
କେମିତି ଲାଗିଲା ତମ ପରଫର୍ମ କରିକି?
ଭଲ ଲାଗିଲା।
ଆମେ ଯିବା ଜଜେସଙ୍କ ପାଖକୁ, ଜାଣିବା ତାଙ୍କୁ କେମିତି ଲାଗିଲା। ମୁଁ ପଚାରିବି ବିବେକ ସାର୍ଙ୍କୁ।
ଆଦ୍ୟା,
ଆଜ୍ଞା ସାର୍, ପ୍ରଣାମ ସାର୍।
ବଢ଼ିଆ ଲାଗିଲା ତମ ନାଚ। ତମେ ଜଣେ ବହୁତ ଭଲ ଡାନ୍ସର, ଆଗରୁ ତମେ ନିଜକୁ ପ୍ରୁଭ୍ କରିଛ। ଆଜି ବି ତମ ପାଇଁ ଯାହା କୋରିଓଗ୍ରାଫି ହେଇଥିଲା ତମେ କରିବା ପାଇଁ ଚେଷ୍ଟା କରିଲ। ତ ଆଗକୁ ମୁଁ ତମକୁ ଏଇଆ ସଜେଷ୍ଟ କରିବି, ତମେ ଆଉ ଟିକେ ଭଲସେ ପ୍ରାକ୍ଟିସ୍ କର, ଆହୁରି ଭଲସେ ପୁରା ଆସିକି ଷ୍ଟେଜ୍ ତୋଡ଼ ପରଫର୍ମାନ୍ସ କରିଦିଅ।
ଆଜ୍ଞା ସାର୍।
ଆଦ୍ୟା ଆରାଧ୍ୟା,
ଆଜ୍ଞା ମ୍ୟାମ୍, ପ୍ରଣାମ ମ୍ୟାମ୍।
ତମେ ପୁରା ଗୋଟେ କୁନି କଣ୍ଢେଇ ପରିକା ଦେଖାଯାଉଛ ଆଉ କ'ଣ।
Thank you ma'am.
ଆଜି ବଢ଼ିଆ ନାଚିଲ, ବଢ଼ିଆ ଗୀତଟା ଆଜି ଥିଲା। ଆଉ ଏମିତି ଆହୁରି ଆଗକୁ ଜାରି ରଖ, ଆଗକୁ ଆଗକୁ ଆହୁରି ରାଉଣ୍ଡ ଅଛି ସବୁ, ହେଲା। ଗଡ୍ ବ୍ଲେସ୍ you ବେଟା।
Thank you ma'am.
ବହୁତ ସୁନ୍ଦର ଦେଖାଯାଉଛ, କୁନି ଝିଅଟେ କୁନି କଣ୍ଢେଇଟେ ଭଳିଆ ଦେଖାଯାଉଛ। ଆଉ ତମକୁ ଯେଉଁ ଗୀତ ଦିଆହେଇଥିଲା ନା, ବହୁତ ସୁନ୍ଦର। ମହୁରୀ ବଜେଇଲା ବେଳକୁ ମହୁରୀ ବଜାଉଥିଲ
ମହୁରିଆ ମହୁରିଆ ବଜା ମହୁରି ବଜା।
ଆଣ୍ଡ ଗୋଟେ ଗୋଟେ ମୋମେଣ୍ଟସ୍ ନଇଁକି ଯେଉଁ କରୁଥିଲ, ବଢ଼ିଆ ଲାଗୁଥିଲା ସେ ଷ୍ଟେପ୍ସ ଗୁଡ଼ା।
Thank you ma'am.
ଆଉ ଟିକେ ନାକୁ ପ୍ରାକ୍ଟିସ୍ ଦରକାର ମାମା। ଗୋଟେ ଗୋଟେ ଜାଗାରେ ତୁମର ଅନବାଲାନ୍ସ ହେଇଯାଉଥିଲା। ଭଗବାନଙ୍କ ଆଶୀର୍ବାଦ ତୁମର ଉପରେ ଅଛି, ସେଥିପାଇଁ ବହୁତ ବଢ଼ିଆ ଡାନ୍ସ କରୁଛ। ଆଗକୁ ବହୁତ ବଢ଼ିଆ କର। ଗଡ୍ ବ୍ଲେସ୍ you ମା।
Thank you.
ଆଦ୍ୟା ଆରାଧ୍ୟା, ତମେ ଯାହା ବି କରିଛ ମୋତେ ବହୁତ ବଢ଼ିଆ ଲାଗିଲା। ଗୋଟେ କୁନି କଣ୍ଢେଇ ଭଳିଆ ଦେଖାଯାଉଛ ଆଉ ବହୁତ ସୁନ୍ଦର ଦେଖାଯାଉଛ। ବଢ଼ିଆ କଷ୍ଟ୍ୟୁମ୍, ସବୁ ବହୁତ ବଢ଼ିଆ ଲାଗିଲା ଆଉ ଚେଷ୍ଟା ବି ବହୁତ ବଢ଼ିଆ ଥିଲା। ସବୁ ତ ଭଲ ଜିନିଷ ଗୁଡ଼ା କହିଲି, ଟିକିଏ ଖରାପ ଯେଉଁଟା ମୋତେ ଲାଗିଲା କହିବି ନା କାନ୍ଦିବ? କାନ୍ଦିବନି ନା? ଯେଉଁଟା ଭୁଲ ଥିଲା ସେଟା ଏଥିପାଇଁ କହିବି କି ଆଗକୁ ଯାଇକି ସେଟା ତମେ ରେକ୍ଟିଫାଇ କରିପାରିବ। ଷ୍ଟାର୍ଟିଂରୁ କିଛିଟା ଜାଗାରେ ଟିକେ ତାଳ ବେତାଳ ଲାଗିଲା ଆଉ ତମର ଫେସିଆଲ ଏକ୍ସପ୍ରେସନ୍ ଟିକେ ଡଲ୍ ଲାଗିଲା। ମୁଁ ଭାବିଲି ବୋଧେ ତମର ଏନର୍ଜି ଲେଭେଲ୍ ଟିକେ କମିଯାଉଛି, ମାନେ ଖାଇନ କି ପାଣି ପିଇନ, କିଛି ଗୋଟେ ଏମିତି ଫିଲ୍ ହେଲା। ସେମିତି କିଛି ଲାଗିଲା କି ମାମା ଡାନ୍ସ କଲା ଭିତରେ ତମକୁ ଫିଲ୍ ହେଇନି? ତମେ ତ ମଜି ଯାଇଥିଲ ଡାନ୍ସ କରିବାରେ, ବଟ୍ ଆମେ ଦେଖୁଛୁ ନା, ମୋତେ ସେତିକି ଫିଲ୍ ହେଲା। କିନ୍ତୁ ତମେ ସେଇଟା ଆଗକୁ ବହୁତ ବଢ଼ିଆ ଭାବେ ଡାନ୍ସ କରିବାକୁ ଚେଷ୍ଟା କରିବ ଆଉ ବହୁତ ପ୍ରାକ୍ଟିସ୍ ଦରକାର, ବଟ୍ ଯେତିକି ଓଭରାଲି ବହୁତ ବଢ଼ିଆ କଲ।
Thank you.
ଆଦ୍ୟା, ମା ଆଦ୍ୟାଙ୍କର ଜୟ ହଉ।
ପ୍ରଣାମ।
ଆଦ୍ୟା, ତମର ଜର୍ଣ୍ଣି ଆମେ ଦେଖି ଦେଖି ଆସିଛୁ। ତମେ ଯେତେବେଳେ ବି ପରଫର୍ମ କରି କରି ଆସିଛ, ସବୁବେଳେ ତମେ ତମର କନଫିଡେନ୍ସ ଲେଭେଲକୁ ମେଣ୍ଟେନ୍ କରିକି ପରଫର୍ମ କର ଯେ ନାଇଁ, ମୁଁ ସର୍ଟେଡ୍, ମୁଁ ଯେତିକି ପ୍ରାକ୍ଟିସ୍ କରିଛି ମୁଁ ସେତିକି ହିଁ ପରଫର୍ମ କରିବି। ମୋତେ ଲାଗୁଛି ଆଦ୍ୟା ଆଜି ଯେତିକି ପ୍ରାକ୍ଟିସ୍ କରିଥିଲେ, ଚେଷ୍ଟା କରିଛନ୍ତି, ମେଣ୍ଟେନ୍ କରିଛନ୍ତି ତାଙ୍କ ପରଫର୍ମାନ୍ସ ଲେଭେଲକୁ ସେଇ ଲେଭେଲରେ ରଖିବା ପାଇଁ। ବେଳେବେଳେ ଉଞ୍ଚ ନୀଚ ହୁଏ ଆଦ୍ୟା, ସୋ not to worry. ତମକୁ ମୁଁ ଗୋଟେ ଗିଫ୍ଟ ଦେବି, ଗିଫ୍ଟଟା ନେବ କି?
ଆଜ୍ଞା ସାର୍।
ମୋର ଏଇଟା ଫେଭରେଟ୍ ଗୀତ ଏବଂ ବିଜୟର ମଧ୍ୟ ଫେଭରେଟ୍ ଗୀତ। ଆମେ ଦୁଇ ଜଣ ଯଦି ତମ ପାଇଁ ଟିକେ ଡାନ୍ସ କରିବୁ, ତମ ମୁଡ୍ଟା ଭଲ ହେଇଯିବ?
ଆଜ୍ଞା ସାର୍।
ପକ୍କା?
ଆଜ୍ଞା ସାର୍।
ଅଙ୍କିତା, କ'ଣ କହୁଛ?
ବିଲକୁଲ।
ଆଦ୍ୟା ଗୋଟେ ଗିଫ୍ଟ ଦେବା ଦରକାର ନା?
ହଁ।
ଯିଏ ମଞ୍ଚରେ କାନ୍ଦିବ ନା, ଆମେ ତା ପାଇଁ ଡାନ୍ସ କରିବୁ। ଗଲା ଆଉ ଏଇ ମିତୁ ମ୍ୟାଡ଼ାମ ତମର କାନ୍ଦିଲେଣି, କ'ଣ କରିବି? ତାଙ୍କୁ ବି ଡାନ୍ସ କରିବି। ହଁ, ପ୍ରଥମେ ଆଗ ଆଦ୍ୟା ପାଇଁ ଡାନ୍ସ କରିବା। ବିଜୟ, କ'ଣ କହୁଛ?
ଆଜ୍ଞା ବିଜୟ ସାର୍, ଆପଣଙ୍କୁ କେମିତି ଲାଗିଲା କହିଦିଅନ୍ତୁ।
ଆଦ୍ୟା କାନ୍ଦୁରି ନାଁ ଦିଆହେବା ଆଜିଠାରୁ, କାରଣ ସେ ରିହର୍ସାଲ ଟାଇମ୍ରେ ବି ତାକୁ ଗୋଟେ କିଛି ଗୋଟେ କହିଲେ ତାର ଷ୍ଟାର୍ଟ ହେଇଯିବ। ବାକି କାନ୍ଦିବାର କିଛି ନାହିଁ, ହୁଏ ଭୁଲଚୁକ, ମାନେ ଅନ୍ ଷ୍ଟେଜ୍ କେତେବେଳେ ରିହର୍ସାଲ କଲା ପରେ ବି କିଛି ବାଲାନ୍ସ ହଉ ଇଏ ହୁଏ। ବାକି ସବୁବେଳେ ପ୍ରାକ୍ଟିସ୍ ଯେତେ କରିବା ସେତେ ପରଫେକ୍ଟ ହେବ ଆଗକୁ, ହେଲା। ସାର୍ ତ କହିସାରିଲେଣି ଏବେ ଗିଫ୍ଟ ତମ ପାଇଁ ଅଛି, ଆମେ ସାର୍ଙ୍କର ମୋର ପରଫର୍ମ କରିବୁ, ତମେ ଏନ୍ଜୟ କର।
ଦର୍ଶକ ବନ୍ଧୁ, ସମୟ ହେଇଗଲାଣି ଆଉ ଗୋଟେ ଡୁଏଟ୍ ପରଫର୍ମାନ୍ସକୁ ମଞ୍ଚକୁ ଆଣିବା। ଆଉ ଏଥର ସିନିୟର ଗ୍ରୁପର ସ୍ୱୀକୃତିଙ୍କ ସହିତ ଆସୁଛନ୍ତି ଜୁନିୟର ଗ୍ରୁପର ଆରୁଷି। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
ସାପକୁ ସିନା କରିଛି ଗଳାରେ ମାଳା, ସାପକୁ ସିନା କରିଛି ଗଳାରେ ମାଳା, ନୁହେଁ ସେ ସାପୁଆ କେଳା, ନୁହେଁ ସେ ସାପୁଆ କେଳା। ସାପକୁ ସିନା କରିଛି ଗଳାରେ ମାଳା, ସାପକୁ ସିନା କରିଛି ଗଳାରେ ମାଳା, ନୁହେଁ ସେ ସାପୁଆ କେଳା, ନୁହେଁ ସେ ସାପୁଆ କେଳା। ସିଏ ଭୋଳା ବିଷକିଳା, ତାର ଲୀଳା ପଦ୍ମତୋଳା, ଏଇ ତ ସେଇ ଡମ୍ବୁରୁ ବାଲା, ନୁହେଁ ସେ ସାପୁଆ କେଳା, ନୁହେଁ ସେ ସାପୁଆ କେଳା। ବାଘ ଛାଲ ପିନ୍ଧିଛି ସେ ନୁହେଁ ତ ଶବର ନୁହେଁ, ଖପୁରି ଧରିଛି ପୁଣି ନୁହେଁ କାପାଳିକ ସିଏ। ଓ ଜଟା ଚୁଟ ବାନ୍ଧିଛି ସେ ନୁହେଁ ମୁନି ଋଷି ନୁହେଁ, ହାତରେ ତ୍ରିଶୂଳ ଧରି ଶାନ୍ତ ମୂରତିଟିଏ। ନାମ ଯାର ଆଶୁତୋଷ, ଅଳପରେ ହୁଏ ତୋଷ, ଡାକିଲେ ରଖେ ବୁଡ଼ିବ ଭେଳା, ନୁହେଁ ସେ ସାପୁଆ କେଳା, ନୁହେଁ ସେ ସାପୁଆ କେଳା।
ଏ କଂସର ଘରଣୀ ଯେ ପଦ୍ମାବତୀ ରାଣୀ, ନାଭିରୁ କାଢିଲ ବିଷ, କି କରିବ ଗୋବିନ୍ଦ ହରି? ଖବରଦାର ମହାଦେବ ବାବା, ଦାତାର ଜୟ କରିବୁ, ପାପର କ୍ଷୟ କରିବୁ, ଆଉ ଚଣ୍ଡାଳ ମୁହେଁ ପଥର ପକାଇବୁ।
ମନ୍ଦିରରେ ଭୋଳାନାଥ ଭକ୍ତର ପ୍ରିୟ ଠାକୁର, ମଶାଣିରେ ଭୂତନାଥ ଧନ୍ୟ ସେ ଲୀଳା ସୁନ୍ଦର। ହୋ ସତ୍ୟ ଶିବ ସୁନ୍ଦର ସେ ଆହା କି ଦିବ୍ୟ ମୂରତି, ରୂପ ନୁହେଁ ଲିଙ୍ଗ ରୂପେ ମନ୍ଦିରେ ପୂଜା ପାଆନ୍ତି। ଧନ୍ୟ ବାବା ଭୋଳାନାଥ ପୂଜା କରେ ଏ ଜଗତ, ଭାରିଆ ବୋଝ ଭୋଳାର ଲୀଳା, ନୁହେଁ ସେ ସାପୁଆ କେଳା, ନୁହେଁ ସେ ସାପୁଆ କେଳା। ସାପକୁ ସିନା କରିଛି ଗଳାରେ ମାଳା, ସାପକୁ ସିନା କରିଛି ଗଳାରେ ମାଳା, ନୁହେଁ ସେ ସାପୁଆ କେଳା, ନୁହେଁ ସେ ସାପୁଆ କେଳା, ନୁହେଁ ସେ ସାପୁଆ କେଳା।
ତେବେ ଆମ ସ୍ୱୀକୃତି ଆଉ ଆରୁଷିଙ୍କର ଡୁଏଟ୍ ପରଫର୍ମାନ୍ସ କେମିତି ଲାଗିଲା, ଚାଲନ୍ତୁ ଆମେ ପଚାରି ବୁଝିବା ଆମ ଜଜେସ୍ଙ୍କଠୁ। ପ୍ରଥମେ ମୁଁ ପଚାରିବି ବିବେକ ସାର୍ଙ୍କୁ।
ସ୍ୱୀକୃତି ଆଣ୍ଡ ଆରୁଷି, ବହୁତ ସୁନ୍ଦର ଥିଲା ତମର ନାଚ।
ପ୍ରଣାମ ସାର୍। Thank you sir.
ଗୋଟେ ସୁନ୍ଦର ଗୀତ ତମକୁ ଦିଆହେଇଥିଲା ଆଉ ସେ ଗୀତକୁ ବି ତମେ ପୁରା 100% ଜଷ୍ଟିସ୍ ଦେଇଛ।
Thank you sir.
ସାପକୁ ସିନା କରିଛି ଗଳାରେ ମାଳା।
ଗୀତରେ ମୋତେ ବେଶୀ ଭଲ ଲାଗିଲା ଷ୍ଟାର୍ଟିଂରୁ ଆରୁଷି ତମ ଉପରେ ଚଢ଼ିଥିଲେ, କିଛି ଗୋଟେ ଜିମ୍ନାଷ୍ଟିକ୍ ପୋଜ୍ କରୁଥିଲେ, ସେଇ ଜିନିଷ। ଆଉ ମଝିରେ ମଝିରେ କେତେଟା ଜାଗା ଥିଲା ମାନେ ଖଟଖାଟ ଖଟଖାଟ ଡେଉଁଥିଲ କରୁଥିଲ, ସେଇ ଜିନିଷ ବହୁତ ବଢ଼ିଆ ଲାଗିଲା। ଏମିତି ଜାରି ରହୁ, ଭଗବାନ ତମକୁ ଆଶୀର୍ବାଦ କରନ୍ତୁ, ଏଇଭଳିଆ ଆହୁରି ବହୁତ ସୁନ୍ଦର ପ୍ରେଜେଣ୍ଟେସନ୍ ଏ ମଞ୍ଚକୁ ଦିଅ ତମେ।
Thank you sir.
Thank you.
ସ୍ୱୀକୃତି ଆଉ ଆରୁଷି, ତମେ ଦୁଇ ଜଣ ବହୁତ ବଢ଼ିଆ ନାଚିଲ। ତମର କୋର୍ଡ଼ିନେସନ୍ ବହୁତ ବଢ଼ିଆ ଥିଲା, ତମ କଷ୍ଟ୍ୟୁମ୍ ବହୁତ ବଢ଼ିଆ ଥିଲା, ମାନେ ସୁପର।
Thank you ma'am.
ଆଉ ବହୁତ ବଢ଼ିଆ ନାଚିଲ। ଆଉ ତମର ନୃତ୍ୟରୁ ଜଣାପଡ଼ୁଛି ତମର ଭବିଷ୍ୟତ ପୁରା ଉଜ୍ଜଳ। ତୁମେ ଦୁଇ ଜଣ ଯାକ ଗୋଟେ ବହୁତ ଭଲ ଡ୍ୟାନ୍ସର ହବ। ମୋର ସେତିକି ତମ ଉପରେ ଆଶୀର୍ବାଦ ମୁଁ ତମକୁ କରୁଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତମର ନୃତ୍ୟର ଚଲାପଥ ସବୁବେଳେ ଉଜ୍ଜଳିତ ହଉ।
Thank you ma'am.
ସ୍ୱୀକୃତି, ଆରୁଷି, ତୁମେ ବହୁତ ବଢ଼ିଆ କଲ। ଷ୍ଟାର୍ଟିଂଟା ବହୁତ ବଢ଼ିଆ ଲାଗିଲା। ତାପରେ ଧୀରେ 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 ତମେ ପୁରାପୁରି ଯେମିତି ଯେଉଁ ଗୀତ, ଯେଉଁ ଭାବ ଥିଲା, ଯାହା ତମେ ଦେଖେଇବାକୁ ଚାହୁଁଥିଲ, ବହୁତ ବଢ଼ିଆ କଲ। ଦୁଇ ଜଣଙ୍କର ମ୍ୟାଚ୍ ବି ବହୁତ ବଢ଼ିଆ ଥିଲା। ଦୁଇ ଜଣ ଏକାଠି ବହୁତ ବଢ଼ିଆ ପରଫର୍ମ କରୁଥିଲ।
ନୁହେଁ ସେ ସାପୁଆ କେଳା, ନୁହେଁ ସେ ସାପୁଆ କେଳା।
କେବଳ ମଝିରେ ଗୋଟିଏ ଜାଗାରେ ଟିକେ ବାଲାନ୍ସ ତମର ଏପଟ ସେପଟ ହେଲା, ବଟ୍ ଚେଷ୍ଟା କରିବ ଯେଉଁ ଜିନିଷ କରିବ ସେଟାକୁ ପରଫେକ୍ଟ କରିବା ପାଇଁ, ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ହେଲେ ତମେ ସେଇଟା ଆଗକୁ କରିପାରିବ। ଯଦି ଭାବୁଛ ଯେ ନାଇଁ, ମୁଁ ବାଲାନ୍ସ କରିପାରିବିନି, ତ ସେଇ ପାର୍ଟଟାକୁ ଛାଡ଼ିଦେବ, ଅଲଗା କିଛି ପୋଶ୍ଚର କି ଅଲଗା କିଛି ଷ୍ଟେପିଂ କରିବ। ବଟ୍ ଯଦି ଚେଷ୍ଟା କରିଛ, ବହୁତ ବଢ଼ିଆ ଚେଷ୍ଟା କରିଛ। God bless you.
Thank you ma'am.
ସ୍ୱୀକୃତି ଆଉ ଆରୁଷି ଦୁଇ ଜଣଙ୍କର ଇଣ୍ଡିଭିଜୁଆଲ ଯେତେବେଳେ ଆମେ ପରଫର୍ମାନ୍ସ ଦେଖୁ, ଦୁଇ ଜଣ ତାଙ୍କର ବେଷ୍ଟ ଫୁଟ୍ ଫରୱାର୍ଡ଼କୁ ପ୍ରେଜେଣ୍ଟ କରନ୍ତି। ଯେତେବେଳେ ଆମେ ଡୁଏଟ୍ରେ ଆଜି ଏକ୍ସପେରିମେଣ୍ଟ କଲୁ, ବହୁତ ସମୟ ପର୍ଯ୍ୟନ୍ତ ତୁମର କୋଅର୍ଡ଼ିନେସନ୍ସ ଠିକ୍ ଠାକ୍ ରହିଲା। ବଟ୍ ମୋତେ ଲାଗୁଛି ଯେତେବେଳେ ଯେହେତୁ ତୁମର ହାଇଟ୍ ପାଖାପାଖି ସମାନ ଅଛି, ମାନେ ଟିକେ ସ୍ୱୀକୃତି ଟିକେ ଡେଙ୍ଗା ଅଛନ୍ତି ଆଉ ସେ ଟିକେ ଛୋଟ ଅଛନ୍ତି, ଯେତେବେଳେ ତାଙ୍କ ବେକ ପାଖରୁ ତୁମେ ହାତକୁ ନେଉଥିଲ, ସର୍ପଶୀର୍ଷ ମୁଦ୍ରା କରୁଥିଲ କି ଯେତେ ଚେଷ୍ଟା କରୁଥିଲ ତୁମର ବେକ ପାଖରୁ ମୁଭମେଣ୍ଟ କରିବା ପାଇଁ, ମୋତେ ଲାଗୁଥିଲା ସେଇଟା କ୍ଲମଜି ଲାଗୁଥିଲା ଟିକେ। ଯେହେତୁ ହାଇଟ୍ରେ ଟିକେ ପ୍ରୋବ୍ଲେମ୍ ଅଛି, ଉଞ୍ଚ ନିଚ ଅଛ, ତ ସେଗୁଡ଼ାକ ଟିକେ ପ୍ରୋବ୍ଲେମ୍ ଲାଗୁଥିଲା। ଆଉ ସବୁବେଳେ ମନେ ରଖିଥିବା, ଡୁଏଟ୍ରେ ତୁମର ବଡ଼ିର ଟେମ୍ପରେଚର୍ ପୁରା ପାଖାପାଖି ସେମ୍ ରହିବା ଦରକାର। ହେଲେ କ'ଣ ହେବ, ତୁମର ବ୍ରିଦିଂରେ ସେଇଟା କଣ୍ଟ୍ରୋଲ ହୁଏ, because ସେ କେତେବେଳେ ନିଶ୍ୱାସ ନେଉଛି, ତୁମେ କେତେବେଳେ ନିଶ୍ୱାସ ଛାଡ଼ୁଛ, it has to be matched completely. ସେଥିପାଇଁ କ'ଣ ପ୍ରାକ୍ଟିସ୍ ଦରକାର। ଯଦି ପ୍ରାକ୍ଟିସ୍ ସେ ହିସାବରେ ହେଇଥିବ, ତ ତୁମେ ଆଉ ଜଣଙ୍କର ବ୍ରିଦିଂ ସାଙ୍ଗରେ ଏକ୍ୱେଣ୍ଟେଡ଼ ହେଇଯାଇଥିବ। ଆଉ ସେ ବ୍ରିଦିଂ କଣ୍ଟ୍ରୋଲ ଯିଏ କରିଥିବ, ଜାଣିଥିବ ଆଉ ବଡି ସାଙ୍ଗରେ ମ୍ୟାଚ୍ କରିଯାଇଥିବ ନା, ତା ଡାନ୍ସ ପୁରା ଲାଗିବ ଯେ ଓ ୱାନ୍ ସୋଲ୍। ସୋ ମୋତେ ଲାଗୁଛି କେମିଷ୍ଟ୍ରି ମ୍ୟାଚ୍ କରିବା ପାଇଁ ହେଲେ ଆଉ ଟିକେ ପ୍ରାକ୍ଟିସ୍ ଜରୁରୀ। ତ ଆଶା କରୁଛି ଯେତେବେଳେ ଆଗକୁ ଯିବ ଦୁଇ ଜଣ ଯାକ ତାକୁ ମେଣ୍ଟେନ୍ କରିବ, and I hope you will stand out. God bless you.
Thank you sir.
ସତରେ ତମେ ଦୁଇ ଜଣ ଯାକ ଯେଉଁ ଗୀତ ପାଇଥିଲ ନା, ବହୁତ ସୁନ୍ଦର ଗୀତ, ଆଉ ତା ସାଙ୍ଗରେ ତମେ ଯେଉଁ କଷ୍ଟ୍ୟୁମ୍ ପିନ୍ଧିଥିଲ ସେଟା ବି ବହୁତ ସୁନ୍ଦର ଲାଗୁଥିଲା। ଆଉ ଦୁଇ ଜଣଙ୍କ କୋର୍ଡ଼ିନେସନ୍ ବହୁତ ସୁନ୍ଦର ହେଇଛି। ତଥାପି ଆଉ ଟିକେ ପ୍ରାକ୍ଟିସ୍ କଲେ ସେ ଯେଉଁ ବାଲାନ୍ସ ପଏଣ୍ଟ ଗୁଡ଼ା ଇଏ ଗୁଡ଼ାକ ଆଉ ଟିକେ ଷ୍ଟ୍ରଙ୍ଗ ହେଇଯିବ। Okay, God bless you.
Thank you ma'am.
Thank you.
Arushi, Swikriti, ତମର ଯେଉଁ ଶିବଙ୍କ ଗୋଟେ ଭଜନରେ ତମର କୋରିଓଗ୍ରାଫ ହେଇଥିଲା, ତମେ ସେଟାକୁ ବହୁତ ସୁନ୍ଦର ୱେରେ ଏକ୍ଜିକ୍ୟୁଟ୍ କଲ। ତମର ଯାହା ଏକ୍ରୋବେଟ୍ ଦିଆହେଇଥିଲା, ଷ୍ଟାର୍ଟିଂରେ ବିଟ୍ ଦିଆହେଇଥିଲା, ଷ୍ଟେପ୍ ଦିଆହେଇଥିଲା, ତମେ ଚେଷ୍ଟା କରିଛ 100% ଦେବାକୁ। ବାକି ବହୁତ ସୁନ୍ଦର, ଯେତେ ପ୍ରାକ୍ଟିସ୍ କରିବ ସେତେ ପରଫେକ୍ଟ ହେବ। Okay, God bless you, all the best.
Thank you sir.
ଏବେ ଆମେ ଫିଙ୍ଗର କ୍ରସ୍ କରି ବସିବା, ଦେଖିବା କ'ଣ ଆମ ପାଇଁ ରେଜଲ୍ଟ ଆସୁଛି। Thank you.
Thank you.
ନୁହେଁ ସେ ସାପୁଆ କେଳା।
ଦର୍ଶକ ବନ୍ଧୁ, ଏତେ ସୁନ୍ଦର ପରଫର୍ମାନ୍ସଟି ପରେ ଆସନ୍ତୁ ଆମେ ଆମର ଆଗାମୀ ପରଫର୍ମାନ୍ସକୁ ମଞ୍ଚକୁ ସ୍ୱାଗତ କରିବା। ଆଉ ଏବେ ଯେ ପରଫର୍ମାନ୍ସ ନେଇକି ଆସୁଛନ୍ତି, ସିଏ ମଧ୍ୟ ଭୁବନେଶ୍ୱରରୁ ଆସୁଛନ୍ତି, ଆମର ସିନିୟର କଣ୍ଟେଷ୍ଟାଣ୍ଟ ପୂଜାରାଣୀ ଜେନା। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
ତିଥି ଏହି ଶୁଭ ଦୀପାବଳି, ଏ ପୁଣ୍ୟତିଥିରେ ତୁମରି ପାଖରେ ଭକତିର ଦୀପ ଦେଲି ଜାଳି। ଏ ପୁଣ୍ୟତିଥିରେ ତୁମରି ପାଖରେ ଭକତିର ଦୀପ ଦେଲି ଜାଳି। ଜୟ ଜୟ ମା ମହାକାଳୀ, ଜୟ ଜୟ ମା ମହାକାଳୀ। ଗୋଟିଏ ହସ୍ତରେ ନର ମୁଣ୍ଡ ସିନା, ଅନ୍ୟ ହସ୍ତେ ତୁମ ଖଡ଼ଗ। ତୃତୀୟ ହସ୍ତରେ ଧରିଛ ତ୍ରିଶୂଳ, ଥରହର ଦଶ ଦିଗ। ଗୋଟିଏ ହସ୍ତରେ ନର ମୁଣ୍ଡ ସିନା, ଅନ୍ୟ ହସ୍ତେ ତୁମ ଖଡ଼ଗ। ତୃତୀୟ ହସ୍ତରେ ଧରିଛ ତ୍ରିଶୂଳ, ଥରହର ଦଶ ଦିଗ। ଚତୁର୍ଥ ହସ୍ତରେ ଅଭୟ ମୁଦ୍ରାରେ ଭକ୍ତ ପାଇଁ ଆଶୀର୍ବାଦ ଦିଅ ତୁମେ ଢାଳି। ଏ ପୁଣ୍ୟତିଥିରେ ତୁମରି ପାଖରେ ଭକତିର ଦୀପ ଦେଲି ଜାଳି। ଏ ପୁଣ୍ୟତିଥିରେ ତୁମରି ପାଖରେ ଭକତିର ଦୀପ ଦେଲି ଜାଳି। ଜୟ ଜୟ ମା ମହାକାଳୀ, ଜୟ ଜୟ ମା ମହାକାଳୀ। ଶିବଙ୍କ ଛାତିରେ ମାଗୋ କାଳିକେ ଅଟକିଛ ପାଦ ରଖି, ସମ୍ମୁଖେ ଯିବାକୁ ଭୟ ଲାଗେ ସିନା, ଲହ ଲହ ଜିହ୍ୱା ଦେଖି। ଶିବଙ୍କ ଛାତିରେ ମାଗୋ କାଳିକେ ଅଟକିଛ ପାଦ ରଖି, ସମ୍ମୁଖେ ଯିବାକୁ ଭୟ ଲାଗେ ସିନା, ଲହ ଲହ ଜିହ୍ୱା ଦେଖି। ଦଶ ମହାବିଦ୍ୟା ତୁମ ବିନା ଅଧା, କୃଷ୍ଣ କାୟା ଭୟଙ୍କରୀ ନରମୁଣ୍ଡ ମାଳି। ଏ ପୁଣ୍ୟତିଥିରେ ତୁମରି ପାଖରେ ଭକତିର ଦୀପ ଦେଲି ଜାଳି। ଏ ପୁଣ୍ୟତିଥିରେ ତୁମରି ପାଖରେ ଭକତିର ଦୀପ ଦେଲି ଜାଳି। ଜୟ ଜୟ ମା ମହାକାଳୀ, ଜୟ ଜୟ ମା ମହାକାଳୀ, ଜୟ ଜୟ ମା ମହାକାଳୀ, ଜୟ ଜୟ ମା ମହାକାଳୀ।
ଜୟ ମା କାଳୀ କି।
ଜୟ।
ବହୁତ ବଢିଆ, ମାନେ ତମେ ପରଫର୍ମ କରୁଥାଅ, ମୋର ସେଠି ରୁମ ଟାଙ୍କୁରି ଉଠୁଥିଲା। ଆମେ ଯିବା ଜଜେସଙ୍କ ପାଖକୁ, ତାଙ୍କ ଏକ୍ସପିରିଏନ୍ସ କ'ଣ ଥିଲା। ମୁଁ ପ୍ରଥମେ ପ୍ରଶ୍ନ ପଚାରିବି ପ୍ରତିଭା ବାପାଙ୍କୁ।
ପୂଜାରିଣୀ।
ପ୍ରଣାମ ମ୍ୟାମ୍।
ପୁରା ପୂଜା କରିଲା ଭଳିଆ ଲାଗିଲା, ତମ ନାଁ ସାଙ୍ଗରେ କହନ୍ତିନି ମିଶିଲା ଭଳିଆ। ବହୁତ ସୁନ୍ଦର ତମ ଗୀତଟା ମାଙ୍କ ପାଖରେ ଯେଉଁ ପରଫର୍ମ କଲ, ମା କାଳୀ ମାଙ୍କ ପାଇଁ କଲ, ବଢ଼ିଆ କଷ୍ଟ୍ୟୁମ୍, ତମେ ସେଇଭଳିଆ ବେଶ ହେଇଛ ଆଉ ଷ୍ଟାମିନା ତମର ବହୁତ ବଢ଼ିଆ, ଷ୍ଟେପ୍ସ ଗୁଡ଼ା ବଢ଼ିଆ କି ଫୋର୍ସ ଦେଇକି କରିଛ, ବହୁତ ସୁନ୍ଦର କି।
Thank you.
Thank you.
ପୂଜାରିଣୀ, ମୁଁ କ'ଣ କହିବି, ମୋ ପାଖେ ୱାର୍ଡ଼ସ୍ ନାହିଁ। ମାନେ ଏଇଟା ଲାଗିଲା ତମେ ଫାଇନାଲ ରାଉଣ୍ଡରେ ଡ୍ୟାନ୍ସ କରୁଛ। ଏତେ ସୁନ୍ଦର ଲାଗିଲା ତମର ବଡି ମୁଭମେଣ୍ଟ, ତମର ଏନର୍ଜି। ମାନେ ଯେତେବେଳେ ମାଆଙ୍କ ଡ୍ୟାନ୍ସ ହୁଏ ନା, ମାନେ ବହୁତ ଏନର୍ଜି ଦରକାର।
ଗୋଟିଏ ହସ୍ତରେ ନର ମୁଣ୍ଡ ସିନା, ଅନ୍ୟ ହସ୍ତେ ତୁମ ଖଡ଼ଗ।
ସେତିକି ଏନର୍ଜି, ସେତିକି ଫୋର୍ସଫୁଲ୍ ଡ୍ୟାନ୍ସ ନହେଲେ ସେଟା ମନ ଭିତରେ ଛୁଇଁ ପାରେନି। ଆଉ ତମେ ବହୁତ ବଢ଼ିଆ ଚେଷ୍ଟା କରିଛ, ବହୁତ ବଢ଼ିଆ ଲାଗିଲା ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ। ମାନେ ଏତେ ନାଚିଲା ପରେ ବି ଯେଉଁ ତମେ ଆଣ୍ଠୁରେ ଯେଉଁ ସ୍ପ୍ଲିଟ୍ କଲ, ସେଇଟା ଏତେ ପରଫେକ୍ଟଲି କରିପାରିଲ, ମୁଁ ତାହେଲେ ଧଇଁ ସଇଁ ହେଇଯାଇଥାନ୍ତି। ରିଏଲି ବହୁତ ବଢ଼ିଆ କଲ। ମୁଁ ତମକୁ କିଛି କହି ବି ପାରିବିନି, ଏତେ ସୁନ୍ଦର ଡାନ୍ସ କଲ। ମୋ ରୁମ ଟାଙ୍କୁରି ଯାଉଥିଲା ଡାନ୍ସ କଲାବେଳେ। ମୁଁ ବାରମ୍ବାର ଶାଶ୍ୱତକୁ ଦେଖାଉଥାଏ, ଏତେ ସୁନ୍ଦର ଡାନ୍ସ କଲ। ଆଉ ଭଗବାନଙ୍କ ସେତିକି ଆଶୀର୍ବାଦ ଅଛି ବୋଲି ତମେ ଏଇ ଡାନ୍ସକୁ ଏତେ ପରଫେକ୍ଟଲି ନିଭେଇ ପାରିଲ। ଆଗକୁ ବହୁତ ବଢ଼ିଆ କର। ଆଉ ମୋ ତରଫରୁ ତମ ଉପରେ ବହୁତ ସାରା ବ୍ଲେସିଂ।
ବହୁତ ବହୁତ ଧନ୍ୟବାଦ।
ପୂଜା, ମୁଁ କ'ଣ କହିବି, ପ୍ରଥମ କଥା ତ କଂଗ୍ରାଚୁଲେସନ୍ କହିବି ବିଜୟଙ୍କୁ ଯେ ବିଜୟ, ତମେ ଏତେ ସୁନ୍ଦର ଗୀତଟେ ପୂଜାଙ୍କ ପାଇଁ ବାଛିଛ, କାରଣ ଏଇଭଳିଆ ଗୀତ ଯଦି ଏଇଭଳିଆ ଫୋର୍ସରେ କିଏ କରିପାରିବେ ଟୋଟାଲ ସବୁ କଣ୍ଟେଷ୍ଟାଣ୍ଟଙ୍କ ଭିତରେ, ସେ ହେଉଛନ୍ତି ପୂଜା। Because ପୂଜାଙ୍କର କ୍ଲାସିକାଲରେ ଯେତିକି ଦକ୍ଷତା ଅଛି, ଫୋକ୍ରେ ସେତିକି ଦକ୍ଷତା ଅଛି ଏବଂ ସବୁ ଡାନ୍ସ ଷ୍ଟାଇଲରେ ତାଙ୍କର ଗୋଟେ ବାଲାନ୍ସ ଅଛି ବଡିରେ, ସବୁଠୁ ଇମ୍ପର୍ଟାଣ୍ଟ। ପୁରା ବୁଲି ଚାଲିକି ପଳେଇ ଆସୁଛ, ଗୋଟେ ଜାଗାରେ ପୁରା ଷ୍ଟାଣ୍ଡ କରିଯାଉଛ ଆଉ ଗୋଟେ ଜିନିଷ ବି ହଲୁନି ତମର। That is the beauty. ସେଟାକୁ ସାଧନା କୁହାଯାଏ। Because ସାଧନା ମାନେ କ'ଣ? Because ଗୋଟେ ଗୋଡ଼ରେ ତମେ ଛିଡ଼ା ହେଇଛ ମାନେ ଗୋଟେ ଗୋଡ଼ରେ ହିଁ ଛିଡ଼ା ହେବ, ଆଉ ଗୋଟେ ପାଦ ତ ଆଖି, ନାକ, କାନ କିଛି ହଲିବ ନାହିଁ। ଆଉ ଗୋଟେ ଜିନିଷ ମୋତେ ବେଶୀ ଭଲ ଲାଗିଲା, ସେ ବେଳେବେଳେ ମା ବି ହେଉଥାନ୍ତି, ବେଳେବେଳେ ଭକ୍ତ ବି ହେଉଥାନ୍ତି। So that is the beauty of the choreography, because ସେ କେବେ ବି ନିଜକୁ ମା ବୋଲି ପ୍ରେଜେଣ୍ଟ କରୁନାହାନ୍ତି, ବଟ୍ ଯେତେବେଳେ ମା ଆସୁଛନ୍ତି, ଆମର ନର୍ମାଲି କ'ଣ ଥାଏ, ମାନେ ଯେତେବେଳେ ଦେବୀ ଲାଗନ୍ତି, ସେ ଗୋଟେ ହ୍ୟୁମାନ୍ ବଡ଼ିରେ ହିଁ ଲାଗନ୍ତି, ରାଇଟ୍? ତ ସେ ଯେଉଁ ଟ୍ରାନଜିସନ୍, ମା ଆସୁଛନ୍ତି, ପୁଣି ମା ପଳେଇ ଯାଉଛନ୍ତି, ସେ ପୁଣି ମା ଭଳିଆ ନିଜକୁ ନ ଭାବିକି ପୁଣି ଭକ୍ତ ହିସାବରେ ପରଫର୍ମ କରୁଛନ୍ତି। It was a concept, right? ଏଇଟା ହିଁ କନସେପ୍ଟ ଥିଲା ବୋଧେ?
ଆଜ୍ଞା ସାର୍।
ମଞ୍ଚରେ ତମେ ନିଆଁ ଲଗେଇ ଦେଇଛ, ତେରେ କେଟେ ଧା, ତେରେ କେଟେ ଧା, ତେରେ କେଟେ ଧା ଧା, ତେରେ କେଟେ ଧା।
ଜୟ ଜୟ ମା କାଳୀ, ଜୟ ମହାକାଳୀ, ହାତ ଯୋଡ଼ି ତୁମ ପାଖେ କରେ ଆଜି ଅଳି, ମାଗୋ ଚତୁର୍ଭୁଜା।
Pujarini, You are a very talented dancer.
ଆଜ୍ଞା sir.
You have proved it before.
Thank you sir.
ମାନେ ସେ ଗୀତରେ ଯେତିକି ଗ୍ରେସ୍ ଦରକାର, ଯେତିକି ଯାହା ଦରକାର, ତମେ ସବୁ କରୁଥିଲ। ମା କାଲି bless you.
Thank you so much.
Thank you.
Pujarini.
ଆଜ୍ଞା ମ୍ୟାମ୍।
ତମ ନାଁ ଯେମିତି, ତମ ନାଚ ସେମିତି। ବହୁତ ବଢ଼ିଆ ଲାଗିଲା। କିଛି ମୁଁ ଗୋଟେ ବି ଭୁଲ ବାହାର କରିପାରିବିନି, ସବୁ ସେ ପରଫେକ୍ଟ। ବହୁତ ବଢ଼ିଆ ନାଚିଲ। ଜଗନ୍ନାଥ ତମର ମଙ୍ଗଳ କରନ୍ତୁ ଏବଂ ଆହୁରି ନାଚ। ଆଉ ହେଲା, ବହୁତ ବଢ଼ିଆ ନାଚିଲ।
ଧନ୍ୟବାଦ ma'am.
Pujarani, God bless you. ଏମିତି ଆଶୀର୍ବାଦ ଥାଉ ମାଆଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର, କାରଣ ସେ ଗୋଟେ ଭଲ ଡାନ୍ସର। ସେ ମୁଁ ଷ୍ଟାର୍ଟିଂରେ ବି କହିଥିଲି, ଏକ୍ସପେରିମେଣ୍ଟ ସେଇ ପିଲାଙ୍କ ଉପରେ କରିହେବ ଯିଏ ସେମିତି କଣ୍ଟେଷ୍ଟାଣ୍ଟ ବି ଥିବେ, ଆଉ ସେ ଗୋଟେ ଭଲ କଣ୍ଟେଷ୍ଟାଣ୍ଟ, ତା ଉପରେ ଏକ୍ସପେରିମେଣ୍ଟ କରିହେବ। ସେ ବହୁତ ଭଲ କ୍ୟାଚିଂ ଆଉ ଯାହା ଏକ୍ଜିକ୍ୟୁଟ୍, ଯାହା ପ୍ଲାନିଂ ଥିଲା ସେ ନିଜେ କହିଛି, ଆଉ ବହୁତ ସୁନ୍ଦର ୱେରେ ସେ ପ୍ରେଜେଣ୍ଟ କଲା। ଗଡ୍ ବ୍ଲେସ୍ you Mama, all the best.
Thank you so much.
ବହୁତ ବହୁତ ଧନ୍ୟବାଦ। ସୋ ଅଲ୍ the best ସମସ୍ତଙ୍କ ସାଇଡ଼୍ରୁ। ସୋ ମାର୍କ ରେଜଲ୍ଟ ଭଲ ଆସୁ, ଏତିକି ଆମେ ଆଶା କରିବୁ। ସୋ ତାକୁ ପାଇବା ପାଇଁ ହେଲେ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ। Thank you. ତେବେ ପୂଜାରିଣୀଙ୍କ ପରଫର୍ମାନ୍ସ ଶେଷ ହେଇଗଲା, କିନ୍ତୁ ମୋର ଏଇଠି ଗୋଟିଏ ପ୍ରଶ୍ନ ଅଛି ବିବେକ ସାର୍ଙ୍କୁ। ଯେହେତୁ ଆପଣ କାଳିଆଙ୍କର ପାଖ ଲୋକ, ପାଖରେ ରହୁଛନ୍ତି, ଆମେ ଟିକେ ଦୂରରେ ରହୁଛୁ, ଆପଣ କେମିତି ଠାକୁରଙ୍କୁ ପୂଜା କରନ୍ତି? ମାନେ ଯଦି ମାଙ୍କୁ ଆମେ କହିବା, ମାଙ୍କୁ ଆପଣ କେମିତି ପୂଜା କରନ୍ତି?
ସତ କହିବାକୁ ଗଲେ ଯିଏ ହେଉଛନ୍ତି ଦକ୍ଷିଣକାଳୀ, ସିଏ ହେଉଛନ୍ତି ଜଗନ୍ନାଥ। ଆଉ ଯେହେତୁ ମୁଁ ପୁରୀରେ ଜନ୍ମ ନେଇଛି, ମୁଁ ଭାବେ ମହାପ୍ରଭୁଙ୍କର କିଛି ଆଶୀର୍ବାଦ ଅଛି, ଆଉ ଯାହାଦ୍ୱାରା କି ତାଙ୍କର ଗାନ୍ଧର୍ବ କଳା ସେ ମୋତେ ପ୍ରଦାନ କରିଛନ୍ତି। ମୋତେ ବହୁତ ଖୁସି ଲାଗେ। ଆଉ ମୁଁ ଯିଏ କାଳୀ, ସେ ହେଉଛନ୍ତି ମହାପ୍ରଭୁ କାଳିଆ ଠାକୁର। ତ ମୁଁ କାଳିଆ ଠାକୁରଙ୍କୁ ବହୁତ ମାନେ। କାଳିଆ ଠାକୁରଙ୍କ ଭିତରେ କାଳୀଙ୍କୁ ଦେଖେ ଆଉ କାଳୀଙ୍କ ଭିତରେ କାଳିଆ ଠାକୁରଙ୍କୁ ଦେଖେ।
ତେବେ ଆପଣଙ୍କ ନୃତ୍ୟ ଜରିଆରେ ଆପଣ ସାଧନା କରୁଛନ୍ତି, ତ ସେଇ ନୃତ୍ୟକୁ ଟିକେ ମଞ୍ଚକୁ ଆଣିପାରିବା?
ମୁଁ ଜାଣିଥିଲି ତମେ ବୁଲେଇ ବଙ୍କେଇକି ମୋତେ ସେଇଠିକି ହିଁ ନବ।
ମୁଁ ସେଇଟା କହିକି ଆପଣଙ୍କୁ ମଞ୍ଚକୁ ଆଣିବା ପାଇଁ ଚାହୁଁଥିଲି।
ହେ ଭଗବାନ!
ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ବିବେକ ସାର୍ଙ୍କୁ।
ଦୀପ ଦେଲି ଜାଳି। ଏ ପୁଣ୍ୟତିଥିରେ ତୁମରି ପାଖରେ ଭକତିର ଦୀପ ଦେଲି ଜାଳି। ଜୟ ଜୟ ମା ମହାକାଳୀ, ଜୟ ଜୟ ମା ମହାକାଳୀ।
ଦର୍ଶକ ବନ୍ଧୁ, ସୁନ୍ଦର ପରଫର୍ମାନ୍ସଟି ପରେ ସମୟ ଏବେ ପୁଣି ଥରେ ଡୁଏଟ୍ ପରଫର୍ମାନ୍ସ ଆଡ଼କୁ ଫେରିବା ଆଉ ମଞ୍ଚକୁ ସ୍ୱାଗତ କରିବା ଆମ ସିନିୟର ପରଫର୍ମର ସାଇନିଙ୍କ ସହିତ ଆମ ଜୁନିୟର ପରଫର୍ମର ସୁଶ୍ରୀ ପ୍ରିୟଙ୍କୁ। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ।
ସାରା ଅଯୋଧ୍ୟା ନଗରୀ ନାଚେ ସଜେଇ ହୋଇ ପ୍ରଭୁ ରାମଙ୍କୁ ପାଇ। ଦେଖ ଖୁସିରେ ଉଛୁଳି ପଡ଼େ ସରଜୁ ନଈ ପ୍ରଭୁ ରାମଙ୍କୁ ପାଇ। ସାରା
ସାଇନି ଏବଂ ସୁଶ୍ରୀପ୍ରିୟା, ତମ ଦୁଇ ଜଣଙ୍କର ସୁନ୍ଦର ଡୁଏଟ୍ ପରଫର୍ମାନ୍ସଟି ଆମେ ଯିବା ପଚାରିବା ଆମ ଜଜେସକୁ କେମିତି ଲାଗିଲା। ପ୍ରଥମେ ମୁଁ ପଚାରିବି ନିତୁ ଅପାଙ୍କୁ।
ତମ ଡାନ୍ସ ମୋତେ ବହୁତ ବଢ଼ିଆ ଲାଗିଲା। କଥକ ପ୍ୟାଟର୍ନରେ କଲ। ଦୁଇ ଜଣଙ୍କର କୋର୍ଡ଼ିନେସନ୍ ଠିକ୍ ଥିଲା, ବଟ୍ ଗୋଟେ ଗୋଟେ ଜାଗାରେ, ଛୋଟ ଛୋଟ ଜାଗାରେ ଟିକିଏ ମିସମ୍ୟାଚ୍ ହେଉଥିଲା। ବାକି ଓଭରଅଲ୍ ଯେତିକି ଦେଖିଲି ମୁଁ, ବହୁତ ବଢ଼ିଆ ଲାଗିଲା। ବହୁତ ଭଲ ଚେଷ୍ଟା କରିଛ। ଆଉ ଆଗକୁ ତ କମ୍ପିଟିସନ୍ ଆହୁରି ଟଫ୍ ହେବାକୁ ଯାଉଛି, ତ ଯେଉଁ ଜିନିଷ କରୁଛ ତାକୁ ପରଫେକ୍ଟଲି କର, ପ୍ରାକ୍ଟିସ୍ ବହୁତ କର। All the best.
Thank you.
Thank you, ma'am.
ତମେମାନେ ସବୁବେଳେ ଏକ୍ସପେରିମେଣ୍ଟ କର, specially Saini Silky, you always experiment your dance style, which is a good thing. ମାନେ ଭଲ ଲାଗେ ତମର ଏକ୍ସପେରିମେଣ୍ଟାଲ ଡାନ୍ସ ଦେଖିବା ପାଇଁ। ଏବଂ ସୁଶ୍ରୀ ପ୍ରିୟା ସବୁବେଳେ କମ୍ଫର୍ଟ ଜୋନ୍ରେ ହିଁ ରୁହନ୍ତି, ବଟ୍ ବିଜୟ ବହୁତ ଭଲ କରିଛନ୍ତି, ତମ ଜଣଙ୍କୁ ଏକାଠି ପକେଇଛନ୍ତି ଆଜି। I am very happy. But ବିଜୟଙ୍କର ଯାହା କୋରିଓଗ୍ରାଫି ଅଛି ଏବଂ ଯେଉଁ ମେଣ୍ଟରସିପ୍ ତୁମକୁ ଦେଇଛନ୍ତି, ସେଥିରେ ବି ତୁମକୁ ଷ୍ଟାଣ୍ଡ କରିବାକୁ ପଡ଼ିବ। ମୋତେ ବେଳେବେଳେ ସାଇନି ସିଲ୍କି ବହୁତ ଭଲ ଲାଗୁଥିଲେ, ବେଳେବେଳେ ସୁଶ୍ରୀ ପ୍ରିୟା ବହୁତ ଭଲ ଲାଗୁଥିଲେ, ବଟ୍ ସେମିତି ହେଲେ ହେବନି। It has to be one, right? ଯେହେତୁ ଡୁଏଟ୍ କୋରିଓଗ୍ରାଫି ଅଛି ଏବଂ ଡୁଏଟ୍ କୋରିଓଗ୍ରାଫି ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପାଦ ଆଉ ହାତ, ମାନେ କୋର୍ଡ଼ିନେଟେଡ଼ ହେବା ଦରକାର। ଏବଂ ଯେତେବେଳେ ମୁଭ୍ କରୁଛ, ଜଣେ ଆଉ ଜଣଙ୍କର ଟାଇମିଂ ଜାଣିବା ଦରକାର, ସେ କେତେବେଳେ ଟାଇମ୍ରେ ମୁଭ୍ କରୁଛି, ମୁଁ କେତେବେଳେ ମୋ ଟାଇମ୍ରେ ମୁଭ୍ କରୁଛି, because ଏଇଟା ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଏପଟ ସେପଟ ହେବ, ରାଇଟ୍? ସୋ ଯେହେତୁ ଗୀତଟା ଏତେ ସୁନ୍ଦର, ଅଯୋଧ୍ୟା ନଗରୀ ଉପରେ ଅଛି ଏବଂ ଏ ଗୀତଟା ଗୋଟେ ମାଇଲଷ୍ଟୋନ୍ ଗୀତ, ମାନେ ମ୍ୟାଡ଼ାମ୍ ଯେତେବେଳେ ଗାଇଥିଲେ, ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦିଜୀ ଟ୍ୱିଟ୍ କରିଥିଲେ ଯେତେବେଳେ ଅଯୋଧ୍ୟା ମନ୍ଦିର ହେଇଥିଲା, ଏବଂ ଏଇଟା ଆମ ପାଇଁ କେଡ଼େ ବଡ଼ ଗର୍ବର କଥା। ଆଉ that two ତୁମେ ଯେତେବେଳେ କଥକ ପ୍ୟାଟର୍ନରେ ପରଫର୍ମ କଲ, ଯେହେତୁ ସେଇଟା ତୁମ ଷ୍ଟାଇଲ୍ ନୁହଁ, we understand that, but ଯେତେବେଳେ ପରନ୍ ନେଇକି ଯାଇକି ଛିଡ଼ା ହେଉଛ, ଷ୍ଟାଣ୍ଡରେ ଛିଡ଼ା ହେଉଛ, ଲୁକ୍ କରୁ ଦେଖୁଛ, ଇଏ କରୁଛ, ସେଇଟା ସବୁ କ୍ଲିନ୍ ହେବା କଥା। ମୁଁ ସାଇନି ସିଲ୍କି ତୁମକୁ ଗୋଟେ ଲାଷ୍ଟ ଗାଲାରେ ମୁଁ ଗୋଟେ କରେକ୍ସନ୍ ଦେଇଥିଲି ଯେ ଗ୍ୟାପ୍ରେ ଯେଉଁଠି ସ୍ମାଇଲ୍ ଦରକାର ନାହିଁ, ସ୍ମାଇଲ୍ କରିବ ହିଁ ନାହିଁ। ଆଜିର ପରଫର୍ମାନ୍ସରେ ମୁଁ ଦେଖିଲି ରାମଙ୍କ ପାଇଁ ପାଇଁ ପରେ ଗୋଟେ ଗ୍ୟାପ୍ ଅଛି। ତମେ ଯେତେବେଳେ ରାମ ହେଉଛ, ଛିଡ଼ା ହେଉଛ, ସେଠି ଲାଜ କରିକି ହସିବା କିଛି ଦରକାର ହିଁ ନାହିଁ,
ପ୍ରଭୁ ରାମଙ୍କ ପାଇଁ।
because you are Rama, Parama Purushottama Ramachandra, right? So you are that vigor, that warrior, that stance. ସେଇଟା ତମକୁ ଆଣିବାକୁ ପଡ଼ିବ, because you are a brilliant performer ୟାର। ତମେ ସେ ରାମଙ୍କୁ ଆଣ ଟିକେ ମଞ୍ଚ ଉପରକୁ, ତମକୁ ଦେଖିଲେ ଲାଗୁଛି ହେ ପ୍ରଭୁ, ମହାପ୍ରଭୁ ରାମଚନ୍ଦ୍ର ଆସିଗଲେ, ଏମିତି ଅନୁଭବ ହେବା କଥା, ରାଇଟ୍? ଆଣ୍ଡ ସୁଶ୍ରୀ ପ୍ରିୟା ବି ସେମିତି କେତେଟା ଜାଗାରେ ମୋତେ ଲାଗିଲା ଯେ ତମେ ସାଇନି ସିଲ୍କିଙ୍କୁ ଫଲୋ କରୁଥିଲ, ତ ସେଇଟା କଲେ ତ ହେବନି ନା। ସୋ I wish କି ତମେ ୟାକୁ ଟିକେ କରେକ୍ସନ୍ କରିବ, ବିଜୟ ଆଉ ଟିକେ କାମ କରିବ ୟାଙ୍କ ଉପରେ ଏବଂ ଆଉ ଟିକେ ମୋତେ ଲାଗୁଛି ମାଜିବାକୁ ପଡ଼ିବ। ଓକେ, ସାଇନି ସିଲ୍କି ମନେ ରଖିବ।
Thank you, sir.
Sushri Saini Silky, ମୋତେ ଅଯୋଧ୍ୟା ନେଇଗଲ।
Thank you, ma'am.
Steps ଗୁଡ଼ା ଧରିବାକୁ ବହୁତ ଚେଷ୍ଟା କରିଛ ଆଉ ବହୁତ ବଢ଼ିଆ କି କରିଛ ବି। ଡୁଏଟ୍ ହେଲେ ନା କୋର୍ଡ଼ିନେସନଟା ଏକା ଭଳିଆ ରହିବା ଦରକାର। ଟିକେ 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 ମିଷ୍ଟେକ୍ ହେଇଛି, ଗୋଟେ ଧରା ପଡ଼େ, ଭୁଲଟା ନିଶ୍ଚୟ ଧରା ପଡ଼େ, ସେଟା ତମେମାନେ ବି ନିଜେ ଜାଣିଥିବ। ପ୍ରାକ୍ଟିସ୍ କମ୍ ଅଛି, ଆଉ ଟିକେ ଭଲ ପ୍ରାକ୍ଟିସ୍ ଦରକାର। ପ୍ରାକ୍ଟିସ୍ କଲେ ବହୁତ ବଢ଼ିଆ ନାଚ କରିବ। God bless you.
Thank you, ma'am.
ତମ ଦୁଇ ଜଣଙ୍କର ଡ୍ରେସ୍ ଡିଜାଇନ୍ ମୋତେ ବହୁତ ଭଲ ଲାଗିଲା। ସେ ଯେଉଁ କଲର୍ କମ୍ବିନେସନ୍ ଥିଲା ସେଇଟା ବହୁତ ଭଲ ଲାଗିଲା। ବେଳେବେଳେ ଏମିତି ଲାଗେ ଆମର ଯେଉଁଟା ଗୋଟେ କିଛି କମି ଥାଏ, ସେଇଟା କଷ୍ଟ୍ୟୁମ୍ରେ ହଉ ବା ଆମର କିଛି ମୁଦ୍ରାରେ ହଉ, ସେଇଟା ତାର ଫୁଲଫିଲ୍ ହେଇଯାଏ। ସେଇଭଳିଆ ମୋତେ ଲାଗିଲା ତମ କଷ୍ଟ୍ୟୁମ୍ଟା ତମକୁ ବେଶୀ ଦ୍ୱିଗୁଣିତ କରୁଥିଲା ତମର ପରଫର୍ମାନ୍ସକୁ। ଆଉ ବହୁତ ସୁନ୍ଦର ଭାବରେ ପୁରା ଷ୍ଟେଜ୍ ସାରା ବୁଲି ବୁଲିକି ନାଚି ନାଚିକି କରିଛ, ଭଲ ଲାଗିଲା। ଆଉ ଟିକେ ଗ୍ରେସ୍ ରଖିବ, ତମ ଭିତରେ ଗ୍ରେସ୍ ରଖିବ। ଯେତେବେଳେ ରାମ ଆସୁଛନ୍ତି ସେ ଗ୍ରେସ୍ଟା ନିଜ ଭିତରେ ଟିକେ ଆଣିବାକୁ ଚେଷ୍ଟା କରିବ। Otherwise you both are very clean dancer.
Thank you, sir. Thank you, sir.
ତମେ ଦି ଜଣ ଯାକ ବହୁତ ବଢ଼ିଆ ନାଚିଲ। ଯେତେବେଳେ ମୁଁ ଦେଖିଲି ଯେ ଅଯୋଧ୍ୟା ନଗରୀକୁ ତମେ ସବୁ ସଜଉଛ, ଫୁଲ ସଜଉଛ, ଦୀପ ଲଗଉଛ, କେତେ ଖୁସି ମନରେ ତାକୁ ତମେ ଏନ୍ଜୟ କରିକି ପୁରା ରାମ ଆସୁଛନ୍ତି, ତମେ ତାକୁ ଅଯୋଧ୍ୟାକୁ ସଜଉଛ, ଭାରି ବଢ଼ିଆ କଲ। ଦି ଜଣ ଯାକ ବଢ଼ିଆ କଲ।
Thank you. Thank you, ma'am.
ଦି ଜଣ ତ ବହୁତ ବଢ଼ିଆ ଡ୍ୟାନ୍ସର, ତମ କୋର୍ଡ଼ିନେସନ୍ ବହୁତ ପରଫେକ୍ଟ ଥିଲା। ମୋତେ କିନ୍ତୁ ବହୁତ ବଢ଼ିଆ ଲାଗିଲା।
Thank you, ma'am.
ତମକୁ ବହୁତ ସୁନ୍ଦର ଗୀତ, ରାମଙ୍କ ଉପରେ ଗୋଟେ ଭଜନ ଯେଉଁଟା ବହୁତ ପପୁଲାର ଗୀତ ତମକୁ ଦିଆଯାଇଥିଲା, ତମେ ବହୁତ ସୁନ୍ଦର ୱେରେ ତାକୁ ପ୍ରେଜେଣ୍ଟ କଲ। ଯାହା ବି ଗ୍ରାଫ ବନା ହେଇଥିଲା, କୋରିଓଗ୍ରାଫ କରାହେଇଥିଲା କଥକ ଷ୍ଟାଇଲରେ, ତମେ ତାକୁ ଏକ୍ଜିକ୍ୟୁଟ୍ କଲ। ଟିକେ ଟିକେ ଭୁଲଚୁକ ଚଳିବ, କିଛି ନାହିଁ। ତମେ ନେକ୍ସଟ ଟାଇମ୍ ବହୁତ ପ୍ରାକ୍ଟିସ୍ କରିବ, ବହୁତ ଆଗକୁ ଯିବ, କାରଣ ଏକ୍ସପେକ୍ଟେସନ୍ ସମସ୍ତଙ୍କର ରହୁଛି। ତ ସେଇ ହିସାବରେ ପ୍ରାକ୍ଟିସ୍ କରିବା। God bless you, all the best.
Thank you, sir.
All the best. ଦେଖିବା କ'ଣ ମାର୍କସ୍ ଆସୁଛି ଡୁଏଟ୍ ପରଫର୍ମାନ୍ସ ଉପରେ। ସେ ପର୍ଯ୍ୟନ୍ତ ତୁମେ ବସିକି ଏନ୍ଜୟ କର। Thank you.
Thank you, ma'am.
ସମୟ ଆସିକି ଇସାରା ଦେଲାଣି, ଆପଣମାନଙ୍କ ପାଖରୁ ମୋତେ ବିଦାୟ ନେବାକୁ ପଡ଼ିବ, କିନ୍ତୁ କଥା ଦେଉଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ନେଇ ପୁଣି ଥରେ ଫେରିବି। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଦେବଦାସୀ season 4। Beauty partner Dazzler, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth music. ସବୁଦିନ ନୂଆ ନୂଆ ଗୀତ ଗୁଡ଼ିକୁ ଶୁଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।